ଗଣେଶ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜି ହେଉଛି ପବିତ୍ର ଗଣେଶ ପୂଜା। ପ୍ରଭୁ ଗଜାନନଙ୍କ ପୂଜା ଉପଲକ୍ଷେ ସାରା ଦେଶ, ସାରା ରାଜ୍ୟ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ପଞ୍ଚବଟୀର ପସରା ଗ୍ରାମର କେଭି ହିଷ୍ଟ କଲେଜ। ଚାରିଆଡ଼େ ଗଣେଶଙ୍କ ମେଢ଼ ଶୋଭା ପାଉଥିବା ବେଳେ କେଭି ହିଷ୍ଟ କଲେଜରେ ଅତି ସୁନ୍ଦର ଏବଂ ଭଜନ କୀର୍ତ୍ତନର ସହ ପାଳିତ ହେଇଛି। ଏହି ଉତ୍ସବରେ ଚକାପାଦ ବ୍ଲକର ଚକାପାଦ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ପ୍ରତି ଆଜ୍ଞା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୀରେନ୍ଦ୍ର ନାୟକ, ବିଜେଡ଼ି ପୂର୍ବତନ ପଞ୍ଚାୟତ ସଭାପତି ଶାନ୍ତନୁ ପତି, ସିଡିସିର କର୍ମକର୍ତ୍ତା ପୂର୍ଣ୍ଣ ଦିଗଲ, ଅରବିନ୍ଦ ନାୟକ, ପୂର୍ଣ୍ଣିମା କହ୍ନର, ଗଙ୍ଗା ଦିଗଲ, ପ୍ରୀତି କହ୍ନର, ବର୍ଷା ବେହେରା, ବାସନ୍ତୀ ସେଠୀ, ପସରା ଗ୍ରାମର ମହିଳା କୀର୍ତ୍ତନ ମଣ୍ଡଳୀ ତଥା ଫାଉଣ୍ଡର ମେମ୍ବର ଅରବିନ୍ଦ ନାୟକ, ନରୋତ୍ତମ କହ୍ନାର, ବିହିସାନ ସାହାଣୀ, ମନୋରଞ୍ଜନ ମଲ୍ଲିକ, ପ୍ରଶାନ୍ତ ନାୟକ, ମହେଶ ନାୟକ, ଜନ୍ମଜୟ କେଭିଷ୍ଟ କଲେଜର ଇନଚାର୍ଜ ଓ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ କଲେଜର ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହି ପୂଜାଟିକୁ ସଫଳ କରିଥିଲେ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, G9 Odia.